ଗୋସେଇଁ, କାଲି ବାପା କହିଲେ ଟିକେ ଯାଇ ବିଲ ଆଡ଼େ ବୁଲି ଆଲୁ, ପାଣି ଫାଣି ମାରିଲାନି, ଟିକେ ଦେଖି ଆଇଲୁ ଯାଇକି, ବୁଝିଲେ? ମୁଁ ବିଲ ହଁ, ଯାଇଥିଲି।
ବିଲ ଆଡ଼େ ଯାଇଥିଲୁ?
ବାପା କହିଲେ ତ ଯାଇଥିଲି। ସେ ଆମ ବିଲ ପାଖରେ ଆମ ଗାଁ ରାଧୁଆ ନନାର ବିଲ। ହଁ, ମୁଁ ଗଲାବେଳୁ ରାଧୁଆନା ତାର କ'ଣ ବଛା ବଛି କରୁଛି। ମୁଁ କହିଲି, ଓ ରାଧୁଆନା, ଆଉ କ'ଣ ଚାଲିଛି ବା? ରାଧୁଆନା କହିଲେ ଟିକେ ବଛା ବଛି କରୁଛି, ଏଇ ଯୋଉ ବାଳୁଙ୍ଗା ଗୁଡ଼ା ହେଇଯାଇଛି ତ, ସେଇଟା ଗୁଡ଼ା ବାଛୁଛି।
ବାଳୁଙ୍ଗା ବାଛୁଥିଲେ?
ହଁ, କହିଲେ ତ କହିଲେ।
ତୋର କ'ଣ ହେଲା?
ମୋର କ'ଣ ହେଲା, ମତେ କହୁଛନ୍ତି ଭାଇ, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ଇଏ କି କଥା ଗୋସେଇଁ, ତମେ ତ ବାଳୁଙ୍ଗା ବସିକି ବିଲରେ ବାଛୁଛ, କାହାକୁ ମାରିବ, କାହା ସାଙ୍ଗରେ କଳି କରିବ, ପୁଣି କଳି ତ କଳି, ଦେବତାଙ୍କ ସାଙ୍ଗରେ କଳି କରିବ। ଇଏ କି କଥା ଗୋସେଇଁ? ମୁଁ ତ ରାଧାନା କଥା ଶୁଣି ଖାଲି ହଡ଼ବଡ଼ ହେଲି, ମୋ ମୁଣ୍ଡ କିଛି ଆଉ କାମ କଲାନି ଗୋସେଇଁ। ମୁଁ କହିଲି ହଉ, ଏଇ କଥାକୁ ଯାଇ ଗୋସେଇକି ପଚାରିଲେ ମୁଁ ତ ପରିଷ୍କାର ହେଇଯିବି। ଆଉ ମୁଁ ତ ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ପିଇ ପାରୁନି ଗୋସେଇଁ।
ଆରେ ତୋର ସବୁବେଳେ ଏଇ ଅବସ୍ଥା ହଉଛି।
କ'ଣ
ହେଲା ଯେ ସେ ରାଧୁଆନା ଯୋଉ କଥା କହିଛନ୍ତି ଠିକ କହିଛନ୍ତି।
କଣଟା ଠିକ କହିଛନ୍ତି ଗୋସେଇଁ?
ଆଉ?
ଦେବତା ଭଳିଆ ଲୋକ, ସିଏ ତ ସ୍ୱର୍ଗରେ ରହୁଛନ୍ତି, ତାଙ୍କ ସାଙ୍ଗରେ ଇଏ ଘାସ ବାସିଆ ଲୋକ, ବାଳୁଙ୍ଗା ବାଛିଆ ଲୋକ ଯାଇ କଳି କରିଦବ, ଆଉ କମ ବଡ ଲୋକଟା।
ଆରେ ଇଏ ହଉଛି କଥାର ଗୋଟେ ଉପଲକ୍ଷ୍ୟ। ଏମିତି ଅନେକ କ୍ଷେତ୍ରରେ ଯୋଉଠି ଏଇ ପ୍ରକାର ସମସ୍ୟା କିଛି, ଯେମିତି ରାଧୁଆନା ବାଳୁଙ୍ଗା ବାଛୁଛନ୍ତି, ମୂଳରୁ ଓପାଡ଼ି ଦଉଛନ୍ତି।
ହଁ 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 ଉପାଡୁଥିଲା ତ ଆଉ।
ଉପାଡ଼ିକିରି ଫୋପାଡ଼ି ଦେଲେ ତ ମରିଗଲା। ବାଳୁଙ୍ଗା ମରିଗଲେ ଯେମିତି ଧାନର କିଛି କ୍ଷତି କରିପାରିବନି, ସେମିତି ଏଇଟା ଉପଲକ୍ଷ୍ୟ, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ସେମିତି କିଛି ସମସ୍ୟା ପରିବାରରେ ଦେଖା ଦଉଥାଏ କିମ୍ବା ଗାଁ ଗଣ୍ଡାରେ ଦେଖା ଦଉଥାଏ କିମ୍ବା ନିଜ ଉପରେ କିଛି ଦେଖା ଦଉଥାଏ, ଜଣଙ୍କର ଗୋଟେ ଜାଗା କିଣିକିରି ଜଣେ ଘର କରିଛି, ଚାରିପଟ ଯାକ ଖୋଲା ଅଛି। ତେଣୁ ଖୋଲା ଜାଗା ଯେହେତୁ ଅଛି, ଲୋକମାନେ ଆସୁଛନ୍ତି, ଅଳିଆ ପକେଇ ଦେଇ ଚାଲି ଯାଉଛନ୍ତି। ଯାହାକୁ ଦେଖିଲେ ଅଳିଆ ପକଉଛି, ସେ ଯୋଉ ଘରର ପୁରୁଷ କିମ୍ବା ମହିଳା, ସିଏ ତାଙ୍କ ସାଙ୍ଗରେ ପଚାରିଲା ବେଳକୁ ଝଗଡ଼ା ହେଲା। ତେଣୁ ତାଙ୍କ ସ୍ତ୍ରୀ କହିଲେ ଯେ ତମେ ଆମ ଜାଗା ଯେତିକି ତା ଚାରିପଟ ଯାକ ବାଉଣ୍ଡରୀ କରିଦେଲେ ଆଉ ଆମ ଘର ପାଖକୁ କିଏ କାହିଁ ଅଳିଆ ପକେଇବ? ନା ଜାଗା ଥିଲେ ସିନା ଅଳିଆ ପକେଇବେ, ଜାଗା ଅଛି ବୋଲି ଅଳିଆ ପକଉଛନ୍ତି।
ହଁ ହଁ ଇଏ ଗୋସେଇଁ, ଆମ ସେ କୁନ୍ତି ଅପା ପୁରା ସେଇମିତିଆ ଲୋକଟା।
ହଁ, ସେମିତି ଚାରିପଟ ଯାକ ଯେତେବେଳେ ବାଉଣ୍ଡରୀ ବୁଲେଇ ଦେଲେ, ଆଉ କେହି ଅଳିଆ ପକେଇଲେନି କି କାହା ସାଙ୍ଗରେ ଝଗଡ଼ା ହେବାର ନାହିଁ।
ହେଲା ତ ଆଉ।
ତେଣୁ ଇଏ ହଉଛି କଥାର ନଥା ବା କଥାର ଉପଲକ୍ଷ୍ୟ।
ହଁ ହଁ ହଁ
ସେମିତି ଜଣେ ଜାଗା କିଣିକିରି ଘର କରି ସେ ରହିଲା ପରେ ଯେତେବେଳେ ପଡ଼ୋଶୀ ଜଣକ ଝଗଡ଼ା ଝାଣ୍ଟି କରୁଛି, କୌଣସି କାରଣବଶତଃ କିଛି ଟିକେ ଏପାଖ ସେପାଖ ହେଲେ କି ଗାଁରେ ବାଡ଼ ଯଦି ଟିକେ ଘୁଞ୍ଚା ଘୁଞ୍ଚି ହେଲା ବେଳକୁ ଯଦି ଝଗଡ଼ା ଝାଣ୍ଟି ହେଉଛି, ସିଏ ଗୋଟେ ଦାମୀ ଲୋକକୁ ସେ ଜାଗାଟାକୁ ବିକ୍ରି କରିଦେଇକିରି ଅଲଗା ଜାଗାରେ ଯାଇ ଜାଗା କିଣି ଘର କରି ରହିଲା।
ହଁ ହଁ
ତେଣୁ ତାକୁ ସେ ମୂଳରୁ ବିକ୍ରି କରିଦେଲା ପରେ ସେ ଲୋକ ସାଙ୍ଗରେ ଇଏ ଲୋକର ଲାଗିବ ନା ଆଉ ଆର ଆଉ କ'ଣ ଅଛି? ଯାହା ଫଳରେ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ସେ ଜାଗା ଥିଲେ ସିନା ଝଗଡ଼ା ହବାକୁ ପଡ଼ିବ। ଏଥର ବୁଝିଲୁ ତ?
ଆଁ, ଏଡ଼େ ବଡ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।